ବାସ୍ତବରେ ମହାନ ଶାସ୍ତ୍ର ମାଳିକାରେ ଶ୍ରୀ ଜଗନ୍ନାଥ କଳ୍କୀରାମ ରୂପରେ ଜନ୍ମ କେଉଁଠି ନେବେ, ତାଙ୍କ ଜନ୍ମ ବିବରଣୀ କ'ଣ? ଠାକୁର ଅଭିରାମ ପରମହଂସ, ଯେଦିନ ସଜନୀ ଉତ୍ତର ଦିଗରେ ପଡ଼ିଥିଲା ଦେବ ଧ୍ୱଜା, ସେଦିନ ଶ୍ରୀହରି ଜନମ ହେଲେଣି, ଗୁପ୍ତେ ପାଉଛନ୍ତି ପୂଜା। କଳ୍କୀରାମ ଜନ୍ମ ବିବରଣୀ। ସମ୍ବଳ ନାମକ ଗ୍ରାମରେ ବିଷ୍ଣୁ ଯଶାଙ୍କ ଗୃହରେ ଆପଣେ ଶ୍ରୀହରି ଜନ୍ମିବେ ଯଶୋବନ୍ତୀଙ୍କ କୋଳରେ। ଆପଣମାନେ ଦେଖନ୍ତୁ, ମହାପୁରୁଷଙ୍କର ଯାହା ଲେଖା, ସେ ସମ୍ବଳ ଗ୍ରାମ କିଏ ଏବଂ ଯଶୋବନ୍ତୀ ମାତା କିଏ ଆଉ ବିଷ୍ଣୁ ଦେବୀ କିଏ ସେ। ବାସ୍ତବ ତତ୍ତ୍ୱରେ ବା ଜ୍ଞାନୀମାନଙ୍କ ପାଇଁ ବାଟ ପଡ଼ିଛି, ଅଜ୍ଞାନୀମାନେ ପଥ ବଣା ହେବେ। ତେଣୁ ଯିଏ ଯେମିତି ରୂପରେ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଏ ସଳେଖି। ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ଶ୍ରେଷ୍ଠ। ଯେମିତି ପାଣି ଯେତେ ସଫା ରହିଲେ ବି ଯଦି ପାଣି ପାତ୍ର ସଫା ନଥାଏ, ସେ ପାଣିର କିଛି ମୂଲ୍ୟ ବି ରୁହେ ନାହିଁ। ଠିକ୍ ସେହିପରି ମଣିଷ ଯେତେ ସୁନ୍ଦର ହେଉଥାଉ ପଛେ, ତା'ର ସ୍ୱଭାବ ଯଦି ଖରାପ ଥାଏ, ତାହେଲେ ସେ ମଣିଷର କୌଣସି ମୂଲ୍ୟ ବି ରହେ ନାହିଁ। ବନ୍ଧୁଗଣ, ଫେସବୁକ୍ରୁ ସ୍କ୍ରିନସଟ୍ ମାଧ୍ୟମରେ ଏ ମୂଲ୍ୟବାନ ତଥ୍ୟ ଗୁଡ଼ିକ ପାଇଥିଲି। ଅତି ସୁନ୍ଦର ଯେଉଁଗୁଡ଼ିକ ଲାଗେ, ମୁଁ ତାକୁ ଏକାଠି କରି ଆପଣମାନଙ୍କ ପାଖକୁ ଗୋଟେ ମାଳି କରି ପଠାଇ ଦେଉଛି। ଏ ସମର୍ପଣ ମାଳିକି ଗ୍ରହଣ କରି ଆପଣମାନେ ନିଶ୍ଚୟ ଫଲୋ, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ନିବେଦନ ରଖିବି।